ଋଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ଯୁଦ୍ଧ ଆରମ୍ଭ ପରଠାରୁ ସବୁଠାରୁ ବଡ଼ ଡ୍ରୋନ୍ ହମଲା। ୟୁକ୍ରେନର ଡ୍ରୋନ୍ ଆକ୍ରମଣରେ ଋଷର ଚାରୋଟି ବାୟୁସେନା ଘାଟି ଓ 41ଟି ଯୁଦ୍ଧ ବିମାନ ଧ୍ୱଂସ। ୟୁକ୍ରେନର ଅପରେସନ ସ୍ପାଇଡର ୱେବ୍ରେ ଋଷର 60,000 କୋଟିର 41 ବମ୍ବର ଏୟାରକ୍ରାଫ୍ଟ ଧ୍ୱଂସ ହୋଇଛି। ତେବେ କେମିତି ଥିଲା ୟୁକ୍ରେନର ଅପରେସନ ସ୍ପାଇଡର ୱେବ୍? ରୁଷ ସୀମାରେ ହଜାର ହଜାର କିଲୋମିଟର ଭିତରେ ପଶି କିପରି ୟୁକ୍ରେନର ଡ୍ରୋନ୍ ରୁଷିଆର ଚାରି ଏୟାରବେସ୍ ଓ 41ଟି ଘାତକ ବମ୍ବର ଏୟାରକ୍ରାଫ୍ଟ ଧ୍ୱଂସ କରିଥିଲା? ତେବେ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ପ୍ଲାନ୍ କରିଥିଲା ୟୁକ୍ରେନ। ପ୍ରଥମେ ଫାର୍ଷ୍ଟ ପର୍ସନ ଭ୍ୟୁ ଡ୍ରୋନ୍ ରୁଷକୁ ଗୁପ୍ତ ଭାବେ ପଠାଇଥିଲା। କାଠ କ୍ୟାବିନରେ ଡ୍ରୋନ୍କୁ ଟ୍ରକ୍ରେ ଲୁଚାଯାଇଥିଲା। ଡ୍ରୋନ୍ଗୁଡ଼ିକ ଛୋଟ ଥିଲେ ବି ଶକ୍ତିଶାଳୀ ଥିଲା। ବିସ୍ଫୋରକ ସାମଗ୍ରୀ ବହନ କରିପାରୁଥିଲା। ଏହା ହଜାର ହଜାର କିଲୋମିଟର ଅତିକ୍ରମ କରି ରୁଷରେ ପହଞ୍ଚିଥିଲା। ପରେ ନିର୍ଦ୍ଦିଷ୍ଟ ସମୟରେ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଅପରେଟ୍ କରାଯାଇଥିଲା। ଡ୍ରୋନ୍ଗୁଡ଼ିକ ସିଧାସଳଖ ବିମାନ ଘାଟି ନିକଟରେ ଥିବା ରୁଷ ବୋମା ବର୍ଷକ ବିମାନକୁ ଟାର୍ଗେଟ କରିଥିଲା। ଅପରେସନ ସ୍ପାଇଡର ୱେବ୍ରେ ରୁଷର TU-95, TU-22M3 ଓ A-50 surveillance ଏୟାରକ୍ରାଫ୍ଟକୁ ଧ୍ୱଂସ କରିଛି ୟୁକ୍ରେନ। ସେହିପରି ରୁଷର ବୋଲାୟା, ଡ୍ୟାଜିଲିଭୋ ଓ ଓଲେନ୍ୟା ସମେତ ଚାରୋଟି ଏୟାରବେସ୍କୁ ଆଟାକ୍ କରିଥିଲା। ଏହା ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଏପର୍ଯ୍ୟନ୍ତ ସବୁଠୁ ବଡ଼ ଅପରେସନ।